ଜିଲ୍ଲା_ସ୍ତରୀୟ_ଏକ୍ସ_କ୍ୟାଡର_ଶିକ୍ଷକ_ସମ୍ମିଳନୀ ରାୟଗଡ଼ା ଜିଲ୍ଲା କୋଲନରାସ୍ଥିତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ରାଜ୍ୟ ସଂଘର ମହାସଚିବ ଶ୍ରୀ ହନେଶ ପାତ୍ର, କୋରାପୁଟ ଜିଲ୍ଲାର ଏକ୍ସ-କ୍ୟାଡର ସଂଘର ସଭାପତି ଶ୍ରୀ ଶିବ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲାର ସଭାପତି ଶ୍ରୀ ବିଜୟ ମିଶ୍ର, ଜିଲ୍ଲାର ସମ୍ପାଦକ ଶ୍ରୀ ଗୋପାଳ କୃଷ୍ଣ ଦୋରା, ବରିଷ୍ଠ ଶିକ୍ଷକ ଶ୍ରୀ ତ୍ରିଲୋଚନ ପ୍ରଧାନ ଓ ଜଳନ୍ଧର ହିଆଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସଭାରେ ତିନି ଜିଲ୍ଲାର ସଭାପତି ଶ୍ରୀ ସୁରେଶ ପଣ୍ଡା, ମନୋଜ ମହାପାତ୍ର, ପ୍ରଶାନ୍ତ ପ୍ରଧାନ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 130 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କୋଲନରା ଏକ୍ସ-କ୍ୟାଡର ସଂଘ ଆୟୋଜନ କରିଥିଲେ।
ଆମର ରାୟଗଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଯେଉଁ ବୈଠକ ହୋଇଛି, ତ ଆସନ୍ତା ଡିସେମ୍ବର 27 ତାରିଖ ଦିନ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡର ମହାସଂଘର ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ତେଣୁ ସେଇଥିପାଇଁ ଆମେ ରାୟଗଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ସଚେତନ କରିବୁ ଏବଂ ପ୍ରସ୍ତୁତ ବୈଠକ ଆଜି ହେଇଛି, ଯେଉଁଟାକି ଆସନ୍ତା 27 ତାରିଖ ଦିନ ଯେଉଁ ରାଜ୍ୟ ସଂଘର ଯେଉଁ 8 ଦଫା ଦାବି ନେଇକି ଆମେ ଭୁବନେଶ୍ୱର ପିଏମ୍ଜିରେ ଆନ୍ଦୋଳନ କରିବୁ। ତେଣୁ ଆଶା କରୁଛୁ ଯେ ରାୟଗଡ଼ା ଜିଲ୍ଲାରୁ 100% ପିଲା ଆମର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ଦାବି ହାସଲ କରିବା ପାଇଁ ଆମେ ସମସ୍ତେ ରାଜଧାନୀ ଯିବୁ।
2017 ମସିହାରୁ ସରକାର ଆମକୁ ଏଲିମେଣ୍ଟାରୀ ଏକ୍ସ-କ୍ୟାଡର ହିସାବରେ ନିୟମିତ କରିଛନ୍ତି, କିନ୍ତୁ ବାସ୍ତବରେ ବହୁତଟେ ଆମର ସୁବିଧା ସୁଯୋଗ ପାଉଥିଲେ ମଧ୍ୟ କିଛି ସୁବିଧା ସୁଯୋଗରୁ ଆମେ ବଞ୍ଚିତ ହେଉଛୁ, ଯେମିତିକି ଆପଣଙ୍କର ପ୍ରମୋସନ୍ କ୍ଷେତ୍ରରେ ହେଉ, ଇନକ୍ରିମେଣ୍ଟର ବ୍ୟତିକ୍ରମ ଦେଖାଯାଉଛି। ତେଣୁ ଆମର ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ, ଏକ୍ସ-କ୍ୟାଡରକୁ ଉଚ୍ଛେଦ କରିବା ପାଇଁ। ଏବଂ ଆଉ ଗୋଟେ ଡିମାଣ୍ଡ ବି ଅଛି ଆମର ଯେ ଓଟିଇଟି ଯେଉଁ ପରୀକ୍ଷାଟା ହେଇଛି, ଅନେକ ଦିନ ଧରି ବିଳମ୍ବ ହେଉଛି ତା ରେଜଲ୍ଟ ପ୍ରକାଶ କରିବାରେ। ତେଣୁ ସରକାର ଯେକୌଣସି ପ୍ରକାର ଅତି ଶୀଘ୍ର ରେଜଲ୍ଟକୁ ବାହାର କରନ୍ତୁ ଏବଂ ଆମମାନଙ୍କର ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ନିୟମିତ କରନ୍ତୁ। ଏହା ହିଁ ଆମର ଦାବି।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।